ଥରେ ଜଣେ ଗରିବ ଲୋକ ମହାତ୍ମାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ପ୍ରଣାମ କଲେ। ତାଙ୍କ ପାଖରେ ହାତ ଯୋଡ଼ି ପଚାରିଲେ, "ଗୁରୁବର, ଏ ଦୁନିଆରେ କିଛି ଲୋକ ଏତେ ସଫଳ ହୁଅନ୍ତି ଯେ ସେମାନେ କୋଟି କୋଟି କମାନ୍ତି, କିନ୍ତୁ କିଛି ଲୋକ ଏପରି ଅଛନ୍ତି ଯେ ଯେଉଁମାନେ କି ଗରିବ ଏବଂ ଅଭାବରେ ବଞ୍ଚୁଛନ୍ତି। ଏ ଭିତରେ କ'ଣ ତଫାତ ରହିଛି? ଏପରି କାହିଁକି ହେଉଛି ଯେ ଏକ ସଫଳ ବ୍ୟକ୍ତି କାହିଁକି ଅନ୍ୟଠାରୁ ଅଲଗା? କୁହନ୍ତୁ ଗୁରୁବର।" ଗରିବ ବ୍ୟକ୍ତିର ଏପରି କଥା ଶୁଣି ମହାତ୍ମା କହିଛନ୍ତି ଯେ ଜୀବନରେ ସଫଳ ଏବଂ ଧନୀ ହେବା ପାଇଁ କିଛି ନିୟମ ଅଛି, ଯାହା ଜାଣିଶୁଣି କିମ୍ବା ଅଜାଣତରେ ସଫଳ ବ୍ୟକ୍ତିମାନେ ଅନୁସରଣ କରନ୍ତି। ଆସନ୍ତୁ ଜାଣିବା ମହାତ୍ମା କ'ଣ କହିଛନ୍ତି। ମହାତ୍ମା ସେହି ଗରିବ ବ୍ୟକ୍ତିଙ୍କୁ ସମସ୍ତ ନିୟମ ବିଷୟରେ କହିଛନ୍ତି। ଏହାକୁ ଗ୍ରହଣ କରି ଆପଣ ମଧ୍ୟ ସଫଳ ବ୍ୟକ୍ତିଙ୍କ ବର୍ଗରେ ଆସି ଏକ ସମୃଦ୍ଧ ତଥା ସମୃଦ୍ଧ ଜୀବନ ବିତାଇ ପାରିବେ। ପ୍ରଥମ ନିୟମ ହେଉଛି ନିଜ ପାଇଁ ଏକ ବଡ଼ ଲକ୍ଷ୍ୟ ବାଛିବା। ଜୀବନର ଲକ୍ଷ୍ୟ କ'ଣ? ଅନେକ ଲୋକ ଏହା ଉପରେ ହସନ୍ତି ଏବଂ କୁହନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଚିନ୍ତା କରିନାହୁଁ। ଯଦି ତୁମର ଉତ୍ତର ସମାନ, ତେବେ ଆଜି ଏହାକୁ ପରିବର୍ତ୍ତନ କର। ଆଜି ବସ ଏବଂ ଗଭୀର ଭାବରେ ଚିନ୍ତା କର ଏବଂ ତୁମ ଜୀବନର ଲକ୍ଷ୍ୟ କର। ଚାକିରି ବାଛିବା କିନ୍ତୁ ଆଉ ଏକ ଲକ୍ଷ୍ୟ ନୁହେଁ। ଏହା ନିଶ୍ଚିତ ଭାବରେ ଜୀବନର ଏକ ପର୍ଯ୍ୟାୟ ହୋଇପାରେ। ତୁମର ସଠିକ୍ ଲକ୍ଷ୍ୟ ବାଛ ଏବଂ ଏହାକୁ ହାସଲ କରିବା ପାଇଁ ଏହି ତିନୋଟି ଜିନିଷ କର। ପ୍ରଥମେ, ତୁମର ଲକ୍ଷ୍ୟକୁ ଏକ କାଗଜରେ ଲେଖ। କେବଳ ତୁମର ମନରେ ସାହସ ରଖ। ତୁମେ କମ୍ ଶୋଇପାରିବ କି? ତୁମେ ଅନ୍ୟମାନଙ୍କ ତୁଳନାରେ ଅଧିକ ପରିଶ୍ରମ କରିପାରିବ କି? ଗପସପ ବନ୍ଦ କରିପାରିବ କି? ତୁମର ଲକ୍ଷ୍ୟ ଇତ୍ୟାଦି ପୁସ୍ତକ ପାଠ କରନ୍ତୁ ଇତ୍ୟାଦି। ସମାନ କାଗଜରେ ଏସବୁ ଲେଖନ୍ତୁ। ତୃତୀୟ ଦିନରେ ଅତି କମରେ ତିନିଥର ଆପଣଙ୍କ ଲକ୍ଷ୍ୟକୁ ଉଚ୍ଚ ସ୍ୱରରେ ପଢ଼ନ୍ତୁ। ଏହା ଆପଣଙ୍କ ମନରେ ଭଲ ଭାବରେ ବସିବ ଯେ ଆପଣ ଯାହା ଚାହୁଁଛନ୍ତି ସେହି ସମାନ ଦିଗରେ କାମ କରିବା ଆରମ୍ଭ କରନ୍ତୁ ଏବଂ ତୁମ ଲକ୍ଷ୍ୟକୁ ହାସଲ କରିବା ପାଇଁ ନୂତନ ଉପାୟ ଉପସ୍ଥାପନ କରିବା ଆରମ୍ଭ କରିବ, ଯେଉଁଥିରେ ତୁମେ ତୁମର ଲକ୍ଷ୍ୟ ହାସଲ କରିପାରିବ। ଏହାର ତୃତୀୟ ନିୟମ, ନିଜ ଉପରେ ବିଶ୍ୱାସ କରିବାକୁ ଶିଖ। ଯଦି ତୁମେ ପ୍ରକୃତରେ ସଫଳ ହେବାକୁ ଚାହୁଁଛ, ତୁମକୁ ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ବିଶ୍ୱାସ କରିବାକୁ ପଡ଼ିବ ଯେ ଆପଣ ମଧ୍ୟ ସଫଳ ଏବଂ ଧନୀ ହୋଇପାରିବେ। ଏବଂ ସମସ୍ୟା ହେଉଛି ଅଧିକାଂଶ ଲୋକ ଭୟଭୀତ। ଏହା ସେମାନଙ୍କର ଆତ୍ମବିଶ୍ୱାସକୁ ନଷ୍ଟ କରିଦିଏ। ଏହି ଛଅ ପ୍ରକାରର ଭୟ ସର୍ବଦା ମଣିଷକୁ ଘୃଣା କରେ। ପ୍ରଥମତଃ ଦାରିଦ୍ର୍ୟର ଭୟ, ଦ୍ୱିତୀୟ ବୃଦ୍ଧାବସ୍ଥାର ଭୟ, ତୃତୀୟ ମନ୍ଦ ଭୟ, ଚତୁର୍ଥ ପ୍ରେମ ଏବଂ ସମ୍ମାନ ହରାଇବା, ପଞ୍ଚମ ରୋଜଗାର ଭୟ ଏବଂ ଷଷ୍ଠ ମୃତ୍ୟୁ ଭୟ। ଆସନ୍ତୁ କିଛି ସକାରାତ୍ମକ କାର୍ଯ୍ୟ କରିବା ଆରମ୍ଭ କରିବା। ସର୍ବଦା ସକାରାତ୍ମକ କହିବା ଦ୍ୱାରା ତୁମର ଭୟ ଦୂର ହେବ ଏବଂ ଆତ୍ମବିଶ୍ୱାସ ବଢ଼ିବ। ସର୍ବଦା ତୁମର ଭୟର ସାମ୍ନା କରିବାକୁ ଶିଖ। ବିଜୟ ଆମର ହେବ। ଯଦି ଏକ ଛୋଟ ପିଲା ଖସିଯିବା ଭୟରେ ଚାଲିବା ବନ୍ଦ କରେ, ତେବେ ସେ କେବେ ଚାଲିବା ଶିଖିବାକୁ ସମର୍ଥ ହେବ କି? ତେବେ ଏହି ମାନସିକତା ରଖି ଆପଣ ନିଜର ଲକ୍ଷ୍ୟ ପଥରେ ଅଗ୍ରସର ହୁଅନ୍ତୁ, ହଜାର ଗୁଣ ବଢ଼ନ୍ତୁ। ଏହା ହେଉଛି ତୃତୀୟ ନିୟମ। ଆପଣ ଯାହା ବି କାମ କରନ୍ତୁ, ପୁରା ଜୋଶ ଏବଂ ଉତ୍ସାହର ସହିତ କରନ୍ତୁ। ବହୁତ ଲୋକ କାର୍ଯ୍ୟର ନାମ ଶୁଣିବା ପାଇଁ ମୁହଁ ଟେକନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ତୁମେ ତୁମର କାମ ପ୍ରତି ଆଗ୍ରହୀ ନୁହଁ, ଏହା କିପରି କରାଯିବ? ଏଥିପାଇଁ କାର୍ଯ୍ୟକୁ ଖଣ୍ଡ ଖଣ୍ଡ କରି ବାଣ୍ଟନ୍ତୁ ଏବଂ ଟାଇମରେ କିଛି ସମୟ ନିଅନ୍ତୁ। କାର୍ଯ୍ୟକୁ ମଜାଳିଆ କରନ୍ତୁ ଏବଂ ସର୍ବଦା କିଛି କହିବା ଜାରି ରଖନ୍ତୁ। ମୁଁ ମୋର କାର୍ଯ୍ୟକୁ ଭଲ ପାଏ। ଆତ୍ମସଂଯମତା ରଖ। ଯାହା ଆମ କାର୍ଯ୍ୟକୁ ଶୀଘ୍ର କରିଥାଏ, କିନ୍ତୁ ଆତ୍ମସଂଯମତା ଏହାକୁ ସଠିକ୍ ଦିଗରେ ରଖେ। ଯେପରି ସକାଳୁ ଉଠିବା, ଯେକୌଣସି ସ୍ଥାନରେ ପହଞ୍ଚିବା, ଠିକ୍ ସମୟରେ ପହଞ୍ଚିବା, କାମକୁ ଅସମ୍ପୂର୍ଣ୍ଣ ଛାଡ଼ିବା, ଅନାବଶ୍ୟକ ଭାବରେ ବିଳମ୍ବ କର ନାହିଁ, ଅନାବଶ୍ୟକ କଥାବାର୍ତ୍ତା କର ନାହିଁ।
କ୍ରୋଧ କର ନାହିଁ ଏବଂ ଯୁକ୍ତିତର୍କ କର ନାହିଁ। ଏସବୁ ହେଉଛି ଆତ୍ମସଂଯମ କରିବା। ଯଦି ଜଣେ ଦୋକାନୀ ନିଜ ଦୋକାନକୁ ଠିକ୍ ସମୟରେ ଖୋଲନ୍ତି ନାହିଁ, ତାହେଲେ ତାଙ୍କ ବ୍ୟବସାୟ ସଠିକ୍ ଭାବରେ ଚାଲିବ ନାହିଁ। ଜୀବନରେ ସଫଳ ହେବା ପାଇଁ ଜଣକୁ କିଛି ସମୟ ପାଇଁ ନିଜର ପରିଶ୍ରମକୁ ବଳି ଦେବାକୁ ପଡ଼ିବ। ସେଥିପାଇଁ ଆତ୍ମନିୟନ୍ତ୍ରଣ ରଖିବାକୁ ଶିଖ। ଏହିପରି ଜିନିଷଗୁଡ଼ିକ ସଂରକ୍ଷଣ କରିବାର ଅଭ୍ୟାସ କର। ଗରିବ ଅବସ୍ଥାରେ ଯଦି ସେମାନେ ସେମାନଙ୍କର ହବି ପାଇଁ ଜିନିଷ କିଣିବା ଆରମ୍ଭ କରନ୍ତି ଏବଂ ପ୍ରଦର୍ଶନ କରନ୍ତି, ସେମାନେ ଏପରି ଜିନିଷ କିଣିବାକୁ ଯାଆନ୍ତି ଯାହା ମହଙ୍ଗା ଘର, ମହଙ୍ଗା ଅଳଙ୍କାର ଇତ୍ୟାଦି ଖର୍ଚ୍ଚ ବଢ଼ିଥାଏ। ଏହି କାରଣରୁ ସେମାନେ କଦାପି ସଞ୍ଚୟ କରନ୍ତି ନାହିଁ ଏବଂ ସର୍ବଦା ଦାରିଦ୍ର୍ୟରେ ଜୀବନଯାପନ କରନ୍ତି। ନିଜର ଲକ୍ଷ୍ୟ ଉପରେ ମନକୁ ସ୍ଥିର ରଖିବା ପାଇଁ ଏପରି ବ୍ୟକ୍ତି କେବେ ହେଲେ ତାଙ୍କ ଲକ୍ଷ୍ୟ ହାସଲ କରିପାରିବେ ନାହିଁ। ଯିଏ ସେହି ଲକ୍ଷ୍ୟ ଛାଡ଼ିଥାଏ ଏବଂ ଟିକିଏ ଅସୁବିଧା ହେଲେ ଅନ୍ୟ ଆଡ଼କୁ ଦୌଡ଼ିବାକୁ ଲାଗେ କିମ୍ବା ଅନ୍ୟ ଜଣେ ସଫଳ ବ୍ୟକ୍ତିଙ୍କୁ ଦେଖିବା ପରେ ସେ ଭାବିବାକୁ ଲାଗେ ଯେ ତାଙ୍କ କାର୍ଯ୍ୟ ଅଧିକ ସହଜ ଏବଂ ଲାଭଦାୟକ ଅଟେ ଏବଂ ତାପରେ ନିଜ କାମକୁ ମଝିରେ ଛାଡ଼ି ସେହି ଅନ୍ୟର କାମକୁ ଡେଇଁପଡ଼େ। ଆପଣ ନିଶ୍ଚିତ କରନ୍ତୁ ଯେ ଏହା ହାସଲ କରିବାରେ କୌଣସି ଅସୁବିଧା ହେଉନା କାହିଁକି, ପଛକୁ ଯାଆନ୍ତୁ ନାହିଁ। ହଁ, ଆପଣ ନିଶ୍ଚିତ ଭାବରେ ସେହି ଲକ୍ଷ୍ୟ ହାସଲ କରିବାର ମାର୍ଗ ପରିବର୍ତ୍ତନ କରିପାରିବେ।